ହ୍ୟାଟ୍ରିକ୍ ପରାଜୟ ପରେ ଇଶାନ କିଶନଙ୍କୁ ଦଣ୍ଡିତ କଲା ଟିମ୍, ଭାଇରାଲ ହେଲା ଭିଡ଼ିଓ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଚଳିତ ସିଜନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିଛି ଠିକ୍ ଚାଲିନି। ଆରମ୍ଭରୁ ଲଗାତାର ଜାରି ରହିଛି ପରାଜୟ। ଏ ସିଜନରେ ପାଞ୍ଚ ଥର ଟାଇଟଲ ଜିତିଥିବା ରୋହିତ ଶର୍ମାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି ଦଳ। ଏହାଫଳରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସିଜନର ପ୍ରଥମ ତିନୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲା ଦଳ। ଏହା ବ୍ୟତୀତ କ୍ୟାପ୍ଟେନ୍ ପାଣ୍ଡ୍ୟା ମଧ୍ୟ ପ୍ରଶଂସକଙ୍କ ଟ୍ରୋଲର ସମ୍ମୁଖୀନ ହେଉଛନ୍ତି। ଏ ସମୟ ବେଶ୍ କଠୋର ହୋଇଛି ମୁମ୍ବାଇ ଇଣ୍ଡିଆନ୍ସର ପରିଚାଳନା କମିଟି। ଖେଳାଳିଙ୍କ ବିରୋଧରେ କଠୋର ନିଷ୍ପତ୍ତି ନେଇଛି ଏମ୍ଆଇ ଫ୍ରାଞ୍ଚାଇଜ୍। ଏହାର ଏକ ଭିଡ଼ିଓ ମଧ୍ୟ ସେୟାର କରିଛି, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ଟିମ୍ ତାର ସମସ୍ତ ଖେଳାଳିମାନଙ୍କ ପାଇଁ ଏକ ନୂଆ ପୋଷାକ ପ୍ରସ୍ତୁତ କରିଛି ଆଉ ପନିଶମେଣ୍ଟ ଦୃଷ୍ଟିରୁ ଖେଳାଳିଙ୍କୁ ସେହି ପୋଷାକ ପିନ୍ଧି ଆସିବାକୁ ବାଧ୍ୟ କରାଯାଇଛି। ଆଉ ଏହି ନିୟମର ପ୍ରଥମ ଶିକାର ହୋଇଛନ୍ତି ଇଶାନ କିଶନ। ତାଙ୍କୁ ଦେଖିବାକୁ ମିଳିଥିଲା ସୁପରମ୍ୟାନ୍ ପୋଷାକରେ, ଯାହା ଏବେ ବେଶ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଇଶାନଙ୍କର ଏହି ଲୁକ୍ ବେଶ୍ ଭାଇରାଲ ହେଉଛି। ଫ୍ୟାନ୍ସ ବି ସେମାନଙ୍କୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି, ଏମିତି କାହିଁକି କରାଯାଇଛି? ବର୍ତ୍ତମାନ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିଛି। ସୂଚନା ଥାଉ କି, ଯଦି କୌଣସି ଖେଳାଳି ଦଳର ମିଟିଂ ବିଳମ୍ବରେ ଆସନ୍ତି, ତେବେ ତାଙ୍କୁ ଏହି ପ୍ରକାର ଦଣ୍ଡ ଦିଆଯାଏ। ମୁମ୍ବାଇ ଦଳ ପରବର୍ତ୍ତୀ ମ୍ୟାଚ୍ ପର୍ଯ୍ୟନ୍ତ ଦଣ୍ଡ ସ୍ୱରୂପ ଖେଳାଳିଙ୍କୁ ସୁପରମ୍ୟାନ୍ ପୋଷାକ ପିନ୍ଧିବାକୁ ପଡ଼ିବ। ମ୍ୟାନେଜମେଣ୍ଟ ଟିମ୍କୁ ଚିଲ୍ କରିବାକୁ ଏହି ନିୟମ ଲାଗୁ କରିଛି। କହିବାକୁ ଗଲେ ଏଯାଏଁ ଇଶାନଙ୍କ ବ୍ୟାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ସେ ତିନୋଟି ମ୍ୟାଚ୍ରେ ମାତ୍ର 50 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ସେ ଥରେ ଆକାଉଣ୍ଟ ଖୋଲିପାରିନଥିଲେ। ଚଳିତ ସିଜନରେ ଗୁଜରାଟ ବିପକ୍ଷ ପ୍ରଥମ ମ୍ୟାଚ୍ରେ, ହାଇଦ୍ରାବାଦ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଏବଂ ରାଜସ୍ଥାନ ରୟାଲ୍ସ ବିପକ୍ଷ ତୃତୀୟ ମ୍ୟାଚ୍ରେ ମୁମ୍ବାଇକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ମୁମ୍ବାଇ ଦଳକୁ ଏହାର ପରବର୍ତ୍ତୀ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରବିବାର ଅର୍ଥାତ୍ 7 ଏପ୍ରିଲରେ ଖେଳିବାକୁ ପଡ଼ିବ।